ଯେ ଭଲସେ ଖାଇକି ଶୋଇ ପଡୁଥିବ, ଶୋଇ ପଡୁଥିବ, ଭଲ ଲାଗିବ। ଆସୁଛି, ଆସୁଛି, ହେଲା। ଶୋଇଲେ ନିଦ ହବ। ଆଉଛି।
ଦୁଃଖ ଲାଗିଲା।
ଆଉଛି, ହେଲା। ତମେ ଶୋଇପଡ଼, ଶାନ୍ତିରେ ଶୁଅ, ଉଠିଲା ବେଳକୁ ପଳେଇ ଆସିବ। କୁହ, ଆଉଛି, ସମସ୍ତେ ଆସୁଛନ୍ତି। ତମେ ଶୋଇଲେ ଆଗେ ତାଙ୍କେ ଆଇବେ। ସମସ୍ତେ, ମଦନ, କୃଷ୍ଣା, ହେଲା, ସମସ୍ତେ ଆସୁଛନ୍ତି। ହଉ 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 ହଉ।
ପହଞ୍ଚିଲେ ବିଧାୟକ ଆଖିର ଲୁହ ପୋଛିବା ପାଇଁ। ପୂର୍ବତନ ସାଂସଦ ରେଣୁବାଳାଙ୍କ ପରିବାର ଉପରେ ଏ ଯେଉଁ ଦୁଃଖର କଳାବାଦଲ ଘୋଟି ଆସିଛି, ଏଥିରୁ ସ୍ୱୟଂ ପ୍ରଭୁ ଜଗନ୍ନାଥ ହିଁ ରକ୍ଷା କରିପାରିବେ। ହେଲେ ଜନପ୍ରତିନିଧି ହିସାବରେ ଦୁଃଖ ବୁଝିବା, ଆଖିର ଲୁହ ପୋଛିବା ସମସ୍ତଙ୍କ କର୍ତ୍ତବ୍ୟ। ତେବେ ପହଞ୍ଚିଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ମୋର ଫୋନ୍ ଫାନ୍ କରି ବୁଝିଲି, ବୁଝିବା ଦ୍ୱାରା ଯେ ଆମ ପୋଡ଼ାମାରି, ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପଞ୍ଚାୟତର ବତାଗଡ଼ର 3 ଜଣ, ପୋଡ଼ାମାରିର 3 ଜଣ ଗାଡ଼ି ଆକ୍ସିଡେଣ୍ଟରେ ପ୍ରାଣ ହରାଇଛନ୍ତି। ଏବଂ ଦୁଃଖର ଘଟଣା। ଆକୁ ଆମେ ତଳ ଦିନେ ଗୋଟେ ଆମର ଖେମୁଣ୍ଡି କଲେଜ ପାଖରେ ମଧ୍ୟ ଏହିପରି ଘଟଣା ଘଟିଥିଲା ଯେ ବାରମ୍ବାର ଏଇ ଯେଉଁ ଘଟଣା ଘଟୁଛି, ତାକୁ ସେ ଅମର ଆତ୍ମା ଯେଉଁମାନେ ପ୍ରାଣ ହରାଇଛନ୍ତି, ଏମାନେ ସେ ଅମର ଆତ୍ମାର ସଦ୍ଗତି ହେଉ। ଆ ସହିତ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଭଲରେ ରଖିଥାନ୍ତୁ, ଏହା ହିଁ ଆମେ କାମନା କରୁଛୁ। ଆ ସହିତ ତାଙ୍କର ଯେଉଁ ଦୁଃଖ ଏବଂ ଯେଉଁ ପରିସ୍ଥିତି ଦେଖିଲେ ଆମକୁ ମଧ୍ୟ ବହୁତ ଦୁଃଖ ଲାଗୁଛି। ଗୋଟେ ବୁଢ଼ୀ ମା, ତାଙ୍କର ସେ ଡେଡ଼୍ ବଡ଼ି ଦେଖିକି ଆଜି ପାଗଳ ଅବସ୍ଥାରେ ଅଛନ୍ତି। ତାଙ୍କୁ ମଧ୍ୟ ଟିକେ ସାନ୍ତ୍ୱନା ଦେଇଛୁ। ଭଗବାନ ଏମାନଙ୍କୁ ଟିକେ କାମୟାବ କରନ୍ତୁ, ସାହସ ଧୈର୍ଯ୍ୟ ଦିଅନ୍ତୁ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ସ୍ତବ୍ଧ ହୋଇଯାଇଛି ଏପଟେ ପୁରା ଗାଁ, ଅବାକ ହୋଇଛନ୍ତି ସମସ୍ତେ। ଦୁର୍ଘଟଣାରେ ଦୁଇ ପରିବାରର 8 ଜଣଙ୍କ ଚାଲିଯାଇଛି ଜୀବନ। ବିଶ୍ୱାସ କେହି ବି କରିପାରୁନାହାନ୍ତି। ଯିଏ ହରେଇଛି ତାର ତିକ୍ତ ଅନୁଭୂତି ସେ ନିଜେ ହିଁ ବୁଝିଛି। ସକାଳୁ ସକାଳୁ ମା ତାରିଣୀଙ୍କ ଦର୍ଶନ ସତରେ ଜୀବନର ଶେଷ ତୀର୍ଥଯାତ୍ରା ପାଲଟିଲା ଏବଂ ଡ୍ରାଇଭରର ଆଖି ଲାଗିବା, ଗାଡ଼ି ପିଟି ହେବା ଏବଂ ହଠାତ୍ ଗୋଟିଏ ନିମିଷକରେ ସବୁକିଛି ଓଲଟପାଲଟ ହୋଇଯିବା ବୋଧହୁଏ ଜୀବନ ଜିଇଁବା ପର୍ଯ୍ୟନ୍ତ କେହି ବି ଭୁଲିବେନି। ତେବେ ପରିବାରର ସଙ୍କଟ ସମୟରେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମୃତ ପରିବାରଙ୍କ ଘରକୁ ଯାଇ ପରିବାରଙ୍କୁ ଧୈର୍ଯ୍ୟଧରିବାକୁ କହି ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।